ରାଜା ସାହେବକୁ ମୁଁ ମର୍ଡର କରିନି, ନିଜେ ରାଣୀ ମା ମାରି ଦେଇଛନ୍ତି।
ଖାଲି ରାଜା ସାହେବଙ୍କ ମର୍ଡର କେସ୍ ନୁହେଁ ଏଟା। ଆପଣ ମୋ ମାଆକୁ ମାରି ଦେଇଥିଲେ, ଆଉ ସେଦିନ ଚନ୍ଦ୍ରକାନ୍ତ ଦାସକୁ ମାରିବା ପାଇଁ ଗୁଣ୍ଡା ଲଗେଇ ଉଦ୍ୟମ କରୁଥିଲେ। ମୁଁ ଆପଣଙ୍କୁ କ୍ଷମା କରିଦେଲେ ବି ଏ ଆଇନ କିନ୍ତୁ କେବେ ଆପଣଙ୍କୁ କ୍ଷମା ଦେବନି। ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିବ।
ରଖବେ ତ ଆଇନ। ସେ ପୋଲିସ ଆଛାଣ୍ଟରେ କଥାବାର୍ତ୍ତା କରନା। ବାପ ପୁଅ ଯେମିତି କଥାବାର୍ତ୍ତା ହୁଅନ୍ତି ସେମିତି କଥାବାର୍ତ୍ତା କର। ଏଇ ଏ ପୁଲିସ ବାବୁ, ସେଦିନ ସେ ସୂର୍ଯ୍ୟ ଦାସଟା ତମ ଭଉଣୀକୁ ଜୋର ଜବରଦସ୍ତି ଉଠେଇ ନେଲା, ମ୍ୟାରେଜ ବି କଲା, ସେତେବେଳେ ଚୁପ୍ ରହିଲ କାହିଁକି?
ଭୁଲ କହିଲେ ଆପଣ। ସୂର୍ଯ୍ୟକାନ୍ତ ଦାସ ସାଧନାକୁ ଉଠେଇ ନେଇନି, ବରଂ ସାଧନା ସ୍ୱ ଇଚ୍ଛାରେ ବାହା ହୋଇ ତା ଘରେ ଅଛି।
ଭାଇ ହିସାବରେ କି ଷ୍ଟେପ୍ ନେଇଛୁ ତୁ? ଗୋଟାଏ ସାଧାରଣ ଭିକାରୀ ମୋ ସହିତ ଚ୍ୟାଲେଞ୍ଜ କରିବ? ନାଇଁ, ମୁଁ ସେଇଟାକୁ ଛାଡ଼ିବିନି, ମୁଁ ସେଇଟାକୁ ମର୍ଡର କରିବି। Yes, murder!
ତାହେଲେ ମୁଁ ଏବେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। ଚିତ୍କାର କରନ୍ତୁନି ଡାଡ୍। ମୋ ଇନଭେଷ୍ଟିଗେସନ ମୁଁ ଯେତିକି ଜାଣିଛି, ସେଦିନ ରାଣୀମା ରାଜା ସାହେବଙ୍କୁ ମର୍ଡର କରିଥିଲେ ବି ପ୍ରଚଣ୍ଡ ହାତ ଥିଲା ଆପଣଙ୍କର। ନିଶାସକ୍ତ ଅବସ୍ଥାରେ ରାଜା ସାହେବଙ୍କୁ ନିଜ ସ୍ତ୍ରୀ ପାଖରେ ଛାଡ଼ିଦେଇ ପୁଣି ରାଣୀମାଙ୍କୁ ସେଟାକୁ ଡାକି ଆଣି ତାଙ୍କୁ ମର୍ଡର କରିବା ପାଇଁ ବାଧ୍ୟ କରିଥିଲେ ଆପଣ। ମୋ ମା ସେ ପାପଟାକୁ ମେଡିକାଲରେ ଜନ୍ମ ଦେଇ ସାରିଲା ପରେ ତାକୁ ଇଞ୍ଜେକ୍ସନରେ ପଏଜନ ଦେଇ ମାରିଥିଲେ ଆପଣ। ଆପଣ ସେଦିନ ରେଲୱେ ଷ୍ଟେସନରେ ବମ୍ ରଖି ଚନ୍ଦ୍ରକୁ ଫସେଇଥିଲେ ଆପଣ। Now you are under arrest.
ଏଇ ବେଚାରା ଟୋକା, ଆରେଷ୍ଟ କରିବା ପୂର୍ବରୁ ଯା, ଆରେଷ୍ଟ ୱାରେଣ୍ଟ ଆଣିବୁ, ଆରେଷ୍ଟ କରି ନେଇଯିବୁ, ଯା।
ଅଲ୍ ରାଇଟ୍, ମୁଁ ବି ଦେଖିବି କେତେ ଦିନ ଆପଣ ନିଜକୁ ଆଇନ ହାତରୁ ବଞ୍ଚେଇକି ରଖିବେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଜେଲର ଡାର୍କ ସେଲ୍ ଭିତରକୁ ପଠାଇଦେବି ମିଷ୍ଟର ରଙ୍ଗବଲ୍ଲଭ ଦାସ। Wait and watch.
ନାଇଁ ସିଦ୍ଧାନ୍ତ, ନାଇଁ, ସେ ସୁଯୋଗ ମୁଁ ତୋତେ ଦେବିନି। ମୁଁ ରଙ୍ଗବଲ୍ଲଭ ଦାସ, 12 ମାସରେ ମୋର 12ଟା ରଙ୍ଗ, ଏମିତି ରଙ୍ଗ ବଦଳେଇବି, ରାଣୀ ମା ରାଧିକା ସିଂଦେବକୁ ମର୍ଡର କରି ମୁଁ ହେବି ରାଜା ସିଂଦେବ ବଂଶର ବାଦଶାହ।